ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୋର୍ ଗୁଲି କୃଷ୍ଣା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏନେ ଆଜି ଆମେ ବନାମା ଆଲୁ କଷା। ଆଉ ଆଲୁ କଷା ଲାଗି ଇନେ ମୁଇଁ ନେଇଛେଁ କିଛି ଅଦା, ରସୁଣ ଆଉ ଆମର୍ ପିଆଜକେ ପେଷ୍ଟ କରିଦେମା। ଆଉ ଏଇଟା ବଟା ମସଲା, ଏଥିରେ ଆମର୍ ଲବଙ୍ଗ, ଗୁଜୁରାତି, ସବୁ ଖଡ଼ା ଗରମ ମସଲା ହେଇକିନା ଜିରା, ଧନିଆ, ତାମାନେ ସବୁ ମିକ୍ସ ହେଇକିରି ମସଲା ଆସିଛେ। ଆଉ ଏଇଟା ଅଦା, ରସୁଣ ଆଉ ପିଆଜକେ ବାଟିକି ଗୋଟେ ସ୍ମୁଥ୍ ପେଷ୍ଟ ବନାମା। ଆଉ ଏଇଟା ଆମର୍ ପେଷ୍ଟ ବନିକିରି ରେଡ଼ି ହେଇଗଲା ଦେଖୁନ୍। ଆଉ ପେଷ୍ଟକେ ମୁଇଁ ଗ୍ରାଇଣ୍ଡ କରିଦେଲି, ଏଇଟା ସବୁକେ ମୁଇଁ ଗ୍ରାଇଣ୍ଡ କରିଦେଲି, ପେଷ୍ଟ ବନେଇଦେଲି। ଆଉ ଏନେ ନେଇଛେଁ ପିଆଜ, ଟମାଟୋ, ମୁଇଁ ଏନେ ସବୁ ଯାକ ନେଇଛେଁ, ଏନେ ତରକାରୀ ବନାମା ଚାଲୁନ୍। ଆଉ ଇନେ ମୁଇଁ ଆଳୁ ନେଇଛେଁ, ଆଉ ଆଳୁକେ ତାମାନେ ବଡ଼ ବଡ଼ ପିସ୍ରେ ମୁଇଁ କାଟି ଦେଇଛେଁ, ଆଉ କିଛି ଲୁଣ ଦେଇକିନା ମୁଇଁ ସେଟାକେ ହାଫ୍ କୁକ୍ କରିଦେଇଛେଁ, ତାମାନେ ଅଧା 50% କୁକ୍ ହେଇଯାଇଛି। କାହିଁ ଲାଗି ମୁଇଁ ତାକେ ତେଲରେ ଆଉ ଟିକେ ଫ୍ରାଏ କରବାର୍ ଅଛି। ଫ୍ରାଏ କରିଦେଲେ କାଁ ହେବା, ତାର୍ ବିଲେ ନାଇଁ ତରକାରୀରେ ମିଶିଯିବା ନହେଲେ। ଆଉ ଏଇଟା ଯେ ଗୁଟା ତ ଟିକେ ଜଷ୍ଟ ଭାଜି ଦେବେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍, ତ ଗୁଟା ଗୁଟା ଦିଶବା ତରକାରୀର, ସୁନ୍ଦର ଦିଶବା ତରକାରୀଟା। ଆଉ ଦେଖୁନ୍, ଏଇଟା ଆମର ଭଲସେ ଭାଜି ହେଇଗଲାନ। ଆଉ ଏବେ ମୁଇଁ ଗୋଟେ କାଢ଼ିଦେଲିନ ପ୍ଲେଟ୍ଟାକୁ। ଆଉ ଏନେ କଢ଼େଇରେ ମୁଇଁ ତେଲ ନେଇଛେଁ। ଆଉ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଆମରଟା, ମୁଇଁ କାଢ଼ି ଦେଇଛେଁ ଦେଖୁନ୍। ଆଉ ଏନେ ସେ କଢ଼େଇରେ ଏବେ ମୁଇଁ ତେଲ ତାତିଗଲେ ତାପରେ ମୁଇଁ ଜିରା ଦେଇଦେମି। ଆଉ ଜିରାଟା ଭଲସେ ଫୁଟିଗଲେ ତାରପରେ ଇନେ ମୁଇଁ ଇଲାଚି ଦୁଇଟା ଆଉ ଲବଙ୍ଗ ଆଉ ତେଜପତ୍ର ସବୁକେ ଦେଇ ଦେଇକି ଟିକେ ଭଲସେ ଭାଜିଦେମି। ତାପରେ ଶୁଖିଲା ଲଙ୍କା ଦେମି ଚାରିଟା। ଆଉ ଆପଣମାନେ କଞ୍ଚା ଲଙ୍କା ବି ଦେବେ, ତାର ବି ଟେଷ୍ଟ ଅଲଗା ହେବା। ବାକି ମୁଇଁ ଇନେ ଶୁଖିଲା ଲଙ୍କା ଦେଇଛେଁ। ଆଉ ଶୁଖିଲା ଲଙ୍କା ଦେଇକିରି ସେଟାକେ ଭଲସେ ଭାଜିଦେବେ। ସେଟା ଭଲସେ ଭାଜି ହେଇଗଲା ପରେ ତାରପରେ ଆମେ ଏବେ ପିଆଜକେ ଆଡ଼୍ କର୍ମା। ଆଉ ପିଆଜକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକେ ଆମେ ୱେଟ୍ କର୍ମା। କିଛି ଲୁଣ ବି ଦେଇଦେମା, ଯେନ୍ତା ଜଲ୍ଦି ଭାଜି ହେଇଯିବା, ଗୋଲ୍ଡେନ୍ ବ୍ରାଉନ୍ ଜଲ୍ଦି ହେଇଯିବା। ଆଉ ଭାଜିଦେମା। ଦେଖୁନ୍, ଆମର୍ ପିଆଜଟା ଭଲସେ ଭାଜି ହେଇଗଲାନ ଆଉ ଭାଜି ହେଇ ଆସ୍ଲାନ। ଏବେ ଆମେ ସେଥିରେ ଆମର୍ ଦେଇଦେମା ସେ ପିଆଜ, ରସୁଣ ଆଉ ଆମର୍ ଅଦାକେ ଯେନ୍ ଗ୍ରାଇଣ୍ଡ କରିକିରି ରଖିଥିଲା, ସେଟା ଦେଇଦେମା 3 ଚାମଚ। ଆଉ ଏଥିରେ ମସଲାଟା ଟିକେ ବେଶୀଟା ହେସି, ତାମାନେ ଦରକାର ହେସି। ଆଳୁ କଷା କଷି ହେଇକିନା ତାମାନେ ଟିକେ ମସଲା ଜହ ଦେଇଥିବେ ବୋଲେ ଟିକେ ଭଲ୍ ଲାଗ୍ସି। ଆଉ ଏଇଟା 3 ଚାମଚ ଦେଇଦେଲି ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ପିଆଜର ପେଷ୍ଟ। ଆଉ ଇତାକେ ତାମାନେ ଆମେ ଏବେ ତେଲରେ ଭଲସେ ଭାଜ୍ମା, ଯେନ୍ତା ତେଲ ଛାଡ଼ବାର୍ ତକ୍, ତାର୍ ମାନେ ତାର୍ ର ସ୍ମେଲଟା ପଲାବାର୍ ତକ୍। ଆଉ ଇନେ ଭଲସେ ଭାଜିଦେମା। ଆଉ ଏଇଟା ଭଲସେ ଭାଜି ହେଇଗଲା ପରେ ଆମେ ଯେନ୍ ବାଟିକି ରଖିଥିଲା ଆଉ ଗୋଟେ ମସଲା ନେଇ, ଯେନ୍ ଅଦା, ଆମର୍ ଜିରା, ଧନିଆ, ସେ ପେଷ୍ଟକେ ଏବେ ଫେର୍ 3 ଚାମଚ ଆଡ଼୍ କର୍ମା ଆମେ। ସେ ସବୁ ମସଲାକେ ଦେଖୁନ୍, ଏଟା ଆଡ଼୍ କଲିନ, ଭଲସେ ଭାଜି ହେଇଗଲା। ଆଉ ଭଲସେ ତାପରେ 3 ଚାମଚ ଆଡ଼୍ କରିଦେଲି। ଆଉ ଏଇଟାକେ ବି ଭଲସେ ଏବେ କଷମା। ଆଉ ଏ ସବୁ ମସଲା ଭଲସେ କଷି ହେଇଗଲା ପରେ ଆଉ ଇନେ ଗୋଟେ ଆମେ ଏବେ ଗୋଟେ ଏଇଟା କର୍ମା। ଦେଖୁନ୍, ମସଲା ମୁଇଁ ସାଇଡ଼୍ କରୁଛେଁ। ଇନେ ଏବେ ଆମେ ବେସନ ଅଧା ଚାମଚ ଆମର୍ ଦେମା। ଅଧା ଚାମଚ ଦେବେ, ବେଶୀ ନାଇଁ ଦେବେ। ଆଉ ଏଟାକେ ପୁରା ଭଲସେ ଭାଜବେ, ଯେନ୍ତା ଏଥର ବେସନର ତାର୍ ମାନେ କଞ୍ଚା ସ୍ମେଲଟା ପଲେଇଯିବା। ଆଉ ପୁରା ବଢ଼ିଆ ସେ ଭାଜିଦେବେ, ତାର୍ ମାନେ ଯେନ୍ତା ତାର୍ ସ୍ମେଲ୍ ପଲେଇଯିବା। ତାର୍ପରେ ଆମେ ଇନେ ଶୁଖା ମସଲା ଯାକ ସବୁ, ହଳଦୀ ପାଉଡ଼ର, ଲାଲ ଲଙ୍କା ଗୁଣ୍ଡ, ତାପରେ ଗରମ ମସଲା ଆମେ ଇନେ ସବୁକେ ଆଡ଼୍ କରିକିରି ଫେର୍ ଭଲସେ ଟିକେ ଭାଜିଦେମା। ଦେଖୁନ୍, ହଳଦୀ ପାଉଡ଼ର ଦେଲି, ଲଙ୍କା ଗୁଣ୍ଡ ଦେଲି, ଆଉ ଏଇଟା କଲର୍ ଲଙ୍କା ଗୁଣ୍ଡ ମୁଇଁ ଦେଇଛେଁ। ଆଉ ଏଇଟା ଗରମ ମସଲା, ଆମର ଜୟଗୁରୁ ମସଲା ଯେନ୍ ଆଏସି। ଆଉ ଆମେ ସବୁକେ ଟିକେ ଭଲସେ ଭାଜିଦେମା। ତାପରେ ପାଣି ଟିକେ ଦେଇକିରି ଆଉ ଟିକେ ଭଲସେ ଭାଜିଦେମା। ଭଲସେ କଷି ହେଇଗଲେ ତାରପରେ ଆମେ ଇନେ ଟମାଟୋକେ ଆଡ଼୍ କର୍ମା। ଆଉ ଟମାଟୋ ସଫ୍ଟ ହେବାର୍ ଲାଗି ଲୁଣ କିଛି ଦେଇକିରି ଟମାଟୋ ସଫ୍ଟ ହେବାକେ ୱେଟ୍ କର୍ମା।
ମସଲାଟା ଭଲସେ କଷି ହେଇଗଲାନ ଆଉ ଆମର୍ ଟମାଟୋ ବି ସଫ୍ଟ ହେଇଗଲାନ। ତାପରେ ଆମେ ଯେନ୍ ଭାଜିକି ରଖିଥିନା ଆଳୁକେ ଆଡ଼୍ କରିଦେମା ଆଉ ଏଟାକେ ଭଲସେ ଟିକେ କଷମା। ଆଉ ଦେଖୁନ୍, ଭଲସେ କଷି କୁଷା ଦେମା। ତାରପରେ ଏଥର ଏଇଟା ହେଇଗଲା ପରେ, କଷି ହେଇଗଲା ପରେ ଆମେ ଏଥିରେ ପାଣି ଆଡ଼୍ କର୍ମା। ଆଉ ପାଣି ବେଶୀ ନାଇଁ ଦେବେ, ଯେତ୍କି ଆପଣମାନେ ତାମାନେ ଗ୍ରେଭି ରଖବାର୍ ଲାଗି ଚାହିଁବେ ସେତ୍କି ଦେବେ। ଆଉ ମୁଇଁ ଏଇନେ 2 କପ୍ ପାଣି ଦେଇଥିଲି ଆଉ 2 କପ୍ ପାଣି ଦେଇଦେଲି ଆଉ ଭଲସେ ଫୁଟବାର୍ ଲାଗି ତାକେ ଛାଡ଼ିଦେମା ଏବେ। ଆଉ ସ୍ୱାଦ ଅନୁସାରେ ଏବେ ଲୁଣ ବି ଦେଇଦେମା ଏଇ ଷ୍ଟେଜ୍ରେ। ଆଉ ଦେଖୁନ୍, ତରକାରୀର କଲର୍ କେନ୍ତା ବଢ଼ିଆ ଆସିଛେ ଆଉ ତାର ତାମାନେ ଗାଢ଼ା ଗାଢ଼ା ବି ହେଇଛେ ଆମର୍ ତରକାରୀ, ପତଲା ବି ନାଇଁ ହେଇ। ହେଥିର୍ଲାଗି ବେସନ ଅଧା ଚାମଚ ଦେଇକି ତାହାକେ ଟିକେ ଭଲସେ ଭାଜି ଦେବେ ବୋଇଲେ ଆପଣମାନଙ୍କର ତରକାରୀର ଝୋଲଟା ବେଶୀ ତାର୍ ମାନେ ଭଲ୍ ହେସି। ଆଉ ଲୁଣ ବି ଦେଇଦେମା ସ୍ୱାଦ ଅନୁସାରେ ଆଉ ତାକେ ଫୁଟବାର୍ ଲାଗି ଏବେ ଛାଡ଼ିଦେମା। ଆଉ ଏଇଟା ଫୁଟିଗଲା ପରେ ଆମର୍ ବନିକିରି ରେଡ଼ି ହେଇଯିବାର ଆମର୍ ଆଳୁ କଷା। ଆଉ ଏଇଟା ଗରମ ଭାତ, ରୁଟି, ପରଟା, ପୁରୀ ଆପଣମାନେ ଯେନ୍ଥିରେ ଖାଇଲେ ବି ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗ୍ବା। ଘରକେ ଗେଷ୍ଟ ଆସିଲେ ବି ଆପଣମାନେ ଏନ୍ତାକି ରାନ୍ଧବେ ତ ଏଇଟା ବି ବଢ଼ିଆ ଲାଗ୍ବା, ଗୋଟେ ସୁନ୍ଦର ଦିଶବା। ଆଉ ଦେଖୁନ୍, ତରକାରୀ ଆମର ଫୁଟିଗଲା ଆଉ ବନିକିରି ରେଡ଼ି ହେଇଗଲା ଆମର୍ ଆଳୁ କଷା। ଆଉ ଆପଣମାନେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ। ଯଦି ଭଲ୍ ଲାଗ୍ବା ତ ମୋର୍ ଭିଡ଼ିଓ, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲେ। ରହିଲି, ଟେକ୍ କେୟାର, ବାଏ ବାଏ।